ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ ଦେଖିଥିବେ, ରାଜନୀତି ଗୋଟେ ଯେଉଁ କହନ୍ତି ହଲଚଲ ମଚିଗଲା ବାଂଲାଦେଶରେ ଯାହା ଘଟିଲା। ତ ସେଠି ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି, କାରଣ ଆମେ ସମସ୍ତେ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଯଦି ଭାରତର ପ୍ରଧାନମନ୍ତ୍ରୀଙ୍କ କଥା କହିବା, ଆମେ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଥା କହିବା, ସେମାନେ ଆ ପ୍ରତି ଆମର ଯେଉଁ ନୌ ବିଭାଗ ଅଛନ୍ତି, ଆମର ଯେତେ ସବୁ ବିଭାଗ ଅଛନ୍ତି, ଯଦି ସେଇ ସବୁ ବିଭାଗ ସେତିକି ସଚେତନ ହେବେ, କାରଣ ଆମେ ଭାରତବାସୀକି ସୁରକ୍ଷିତ ରଖିବାର ଦାୟିତ୍ୱ ହେଲା ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର। ଯେତେବେଳେ ଗୃହମନ୍ତ୍ରୀ ତା ବିଷୟରେ ବିଚାର କରୁଥିବେ, ତା ବିଷୟରେ ବସିକିନା କହନ୍ତିନି ଗୋଟେ ସଜାଗ ସୈନିକ ଭଳିକା ଯଦି ସେମାନେ ତାକୁ ଦେଖୁଥିବେ କି କାରଣ ଭାରତୀୟମାନେ ଏବେ ବି ଆମର ସେଇ ଦେଖନ୍ତୁ, ଆପଣ ଦେଖନ୍ତୁ, ଦରଦାମ ବୃଦ୍ଧି, ଚାକିରି ସମସ୍ୟା, ବେକାରୀ ସମସ୍ୟା, ଅନେକ ସମସ୍ୟା ଭିତରେ ବର୍ତ୍ତମାନ ଭାରତ ଜଡ଼ିତ ହୋଇଛି। ଭାରତର ଅନେକ ସମସ୍ୟା ଭିତରେ ବର୍ତ୍ତମାନ ଯୁବପିଢ଼ି ଯାଉଛନ୍ତି, ଆପଣମାନଙ୍କର ଚାକିରି ନାହିଁ, ଅନେକ ସମସ୍ୟା ଭିତରେ ଭାରତ ଯାଉଛି। ଯଦି ସେଇ ସମସ୍ୟା ଭିତରେ ଏଇ ଯେଉଁ ଅନୁପ୍ରବେଶକାରୀମାନେ ଯଦି ଭାରତକୁ ପ୍ରବେଶ କରିବେ, ଯେଉଁ ଭାରତୀୟମାନେ ରହୁଥିଲେ ସେମାନଙ୍କର ଅସୁବିଧା କୋଉଠି ନା କୋଉଠି ବଢ଼ିଯିବ। ଯେଉଁ କହନ୍ତି ଖାଦ୍ୟ ସାମଗ୍ରୀ କୋଉଠି ନା କୋଉଠି ଆଉ ମିଳିବନି, କାରଣ ସେମାନେ ଅନୁପ୍ରବେଶକାରୀ ମାନେ ହେଲେ ଚୋର, ମାନେ ସେମାନେ ଲୁଚିକି ଆସିଛନ୍ତି। କୋଉଠି ନା କୋଉଠି ଯେଉଁ ଭାରତୀୟମାନେ ରହୁଛନ୍ତି ସେମାନଙ୍କ ପ୍ରତି ବିପଦ ବଢ଼ିଯିବ। ଆଉ ୟାକୁ ଭାରତ ସରକାର କେତେ ନିଜର କହୁଛନ୍ତି ନୈତିକତା ସହିତ ଆକୁ ଗୋଟେ ଷ୍ଟ୍ରଙ୍ଗ ପଲିସି ଆଣିକି ତାକୁ ବନ୍ଦ କରିବେ ଆଉ ସେମାନଙ୍କ ପ୍ରତି କଡ଼ା ନଜର ରଖିବେ, ଏଇଟା ଗୋଟେ ସରକାରର ଗୁରୁ ଦାୟିତ୍ୱ କହିଲେ।
ନିଶା କାରବାର ଆଉ ସେକ୍ସ ବଢ଼ିବ?
ନିଶ୍ଚୟ ବଢ଼ିବ। ଯେତେବେଳେ ଦେଶରେ ଇଲିଗାଲ ଲୋକ ପ୍ରବେଶ କରିବେ, ଇଲିଗାଲ ଲୋକ ପ୍ରବେଶ କରିବେ ମାନେ ଇଲିଗାଲ ୱାର୍କ ବଢ଼ିବାଟା ସୁନିଶ୍ଚିତ। ଏଥିରେ there is no any doubt, without any doubt. ଆମେ ସମସ୍ତେ ଜାଣିଛୁ କି ଅନୈତିକ ଭାବେ ଯେଉଁମାନେ ପ୍ରବେଶ କରିବେ ତାଙ୍କ ପାଇଁ ଚାକିରି କାହିଁ? ସେମାନେ ରହିବେ କୋଉଠି? ସେମାନେ ଖାଇବେ କେମିତି? ପିନ୍ଧିବେ କେମିତି? ଯେମିତି ଗୋଟେ ନାଗରିକ ପାଇଁ ତିନିଟା ଜିନିଷ ବାଧ୍ୟ, ଗୋଟେ ହେଲା ଖାଦ୍ୟ, ଗୋଟେ ହେଲା ବାସଗୃହ, ଗୋଟେ ହେଲା କପଡ଼ା। ଏଇ ତିନିଟା ପାଇଁ ସେମାନେ ଚୋରି କରିବେ, ଅନୈତିକ କାମ କରିବେ, ଇଲିଗାଲ କାମ କରିବେ। ଯେଉଁ କହନ୍ତି ବହୁତ ଗୁଡ଼ିଏ ଅନଷ୍ଟ୍ରେଞ୍ଜର ମାନେ ଯେତେବେଳେ ଆସନ୍ତି, ଆପଣ ଘରକୁ ଯେତେବେଳେ ଷ୍ଟ୍ରେଞ୍ଜର ଆସନ୍ତି କିମ୍ବା ଏନି ଷ୍ଟ୍ରେଞ୍ଜର, ଯେଉଁମାନେ ଅପରିଚିତ ଲୋକ, ସେମାନେ ନିଶ୍ଚୟ ନିଜର ପେଟ ପାଟଣା ପାଇଁ ଚୋରି କରିବେ, ଡ୍ରଗ୍ସ ବିକିବେ, ଅନ୍ୟାନ୍ୟ ଯେଉଁ ଅନୈତିକ କାମ ବଢ଼ିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ତ କହୁଛି, ପ୍ରତ୍ୟେକ ରାଜ୍ୟ ପୁଲିସ ମଧ୍ୟ ସଜାଗ ହେବା ଦରକାର ଅଛି। ଆପଣ ଯେତେ ସବୁ ବର୍ଡର ଇସ୍ୟୁ ଅଛି, ଯେଉଁଟାକି ହାଇଲ୍ୟାଣ୍ଡ, ଯେଉଁଟା ରେଡ୍ ଆଲର୍ଟରେ ଅଛି, ସେଇ ସବୁ ଏରିଆମାନଙ୍କୁ ଆମେ ଆହୁରି ଯେଉଁ କହନ୍ତି ଅନେକ ପ୍ରୋଟେକ୍ସନ୍ ସହିତ ସୁରକ୍ଷିତ ରଖିବାକୁ ପଡ଼ିବ। ନହେଲେ ଭାରତବାସୀ କୋଉଠି ନା କୋଉଠି ସେମାନେ ଅତ୍ୟାଚାରର ଶିକାର ହେବେ। ଯେଉଁ ଆମେ 1947 ମସିହାରେ ଯାହା ଅନୁଭବ କରିକି ଆସିଥିଲୁ, କୋଉଠି ନା କୋଉଠି ଆମକୁ ସେଇ ଅନୁଭବଟା ଏବେ ହେବ। ସେଟା ଆଶା କରୁନି କି ଆମ ଭାରତ ସରକାର ସେମିତି କିଛି କରିବେ, ନହେଲେ ଭାରତୀୟମାନଙ୍କ ପାଇଁ ବହୁତ ଅସୁବିଧା ବଢ଼ିଯିବ।